କାନ୍ଦୁଥିଲି। ଏ ନନୀ, ରାଜପ୍ରସାଦ ରାଜପକ୍ଷ ଛାଡ଼ିକିରି ମୁଇଁ ବନଗମନ କରିଥିଲି। ହେଲେ ମୋ ସ୍ୱାମୀଙ୍କର ବିନା ମୁଁ ରହି ନା ପାରେ ବୋଲି ଯାଇଥିଲି। ହେଲେ କାଁ କରବ, ପିତା ମାତାଙ୍କ ଯୁକ୍ତ କାଳେ ଆର୍ ବିହିଟା ଲିହିଛି କପାଳେ। ବ୍ରହ୍ମା ଶଙ୍କର ବାସୁଦେବ ଆଉ କେତେ ଅନ୍ୟଥା କରିବ। ଏ ନନୀ, ଯେଟା ହେଲା ଜାଣିଛ, ପିତା ମାତାଙ୍କ ଯୁକ୍ତ କାଳେ ଯାହା ଲେଖା ହେଇଥିଲା ବୋଲି ଅଘଟଣ ଘଟିଗଲା। ଦିଦିରେ ସେ ଇନ୍ଦ୍ରଜିତ କେନ୍ତା କଲେ ଜାଣିଛ ନନୀ ଲୋ? আর ରାମଙ୍କର ମାୟା କଟା ମୁଣ୍ଡ ଆଣିଲା। আর ରାମଙ୍କର ମାୟା କଟା ମୁଣ୍ଡ ଆଣିଲା, ଇନ୍ଦ୍ରଜିତ ଦେଖାଇଲା ଶୁଣ ମୋହନ। ଆଜି କଳରେ କରୁଥିଲି କେତେ ଯେ ମୁହିଁ ରୋଦନ, ଆଜି କଳରେ କରୁଥିଲି କେତେ ଯେ ମୁହିଁ ରୋଦନ। ମୋହନ ଶୁଣ ସୂଚନା ଦେଇ ମୋର ପୁରାଣ କରି କହିବି ପୁରାଣର ବିଧାନ ଶୁଣ ସୂଚନା ଦେଇ ମୋର। ସେହି ବୀର ଇନ୍ଦ୍ରଜିତ କେନ୍ତା କଲା ଜାଣିଛ? ସେ ବୀର ଇନ୍ଦ୍ରଜିତ ମତେ କେନ୍ତା କଲା ଜାଣିଛ? ଏଇ ରାମଚନ୍ଦ୍ର ଭଗବାନଙ୍କର ମାୟା କଟା ମୁଣ୍ଡ ଆଣିକରି ମତେ ଦେଖେଇଦେଲା। କେତେ ଦୁଃଖ କଷ୍ଟରେ ରହୁଥିଲି, କେତେ କାନ୍ଦି କାନ୍ଦି ସେ ରାକ୍ଷସୀଙ୍କର ବେଳରେ ମୋର ଦିନ ବିତି ଯାଉଥାଏ। ହେଲେ ଦୁଃଖର ଉପରେ ଶାନ୍ତି ଯେନ୍ତା ବଂଶ, ହେନ୍ତା ସେ ବୀର ଇନ୍ଦ୍ରଜିତ ରାମଚନ୍ଦ୍ର ଭଗବାନଙ୍କର ମାୟା କଟା ମୁଣ୍ଡ ଆଣିଲେ আর ମତେ ଦେଖେଇଦେଲେ। ଯେନ୍ତା ମତେ ଦେଖେଇଦେଲେ ବୋଲି ମୁଇଁ କେଡ଼େ ଗୁଲଗୁଲା ହେଇ କାନ୍ଦୁଥିଲି, ମୁଇଁ କେଡ଼େ ବିକଳରେ କାନ୍ଦୁଥିଲି। ନନୀ ଲୋ, ଏ ନନୀ, ଆରେ ବିକଳରେ କରୁଥିଲି ମୁହିଁ ରୋଦନ। ନନୀ ଲୋ, କେଡ଼େ ବିକଳରେ ମୁଁ କାନ୍ଦୁଥିଲା ବେଲକେ କାଁ ହେଲା ଜାଣିଛ? ମତେ ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ଜଗୁଆତିରେ କିଏ ଜାଣିଛ? ସେ ହେଉଛନ୍ ତ୍ରିଜଟା ରାକ୍ଷସୀ। ସେହି ତ୍ରିଜଟା ରାକ୍ଷସୀଙ୍କର ମା ହେଉଛନ୍ ସରମା। ମୁଁ ଯେତେବେଳେ ବିକଳରେ କାନ୍ଦୁଥିଲି, କାଁ ହେଲା ଜାଣିଛ? ମାମୁଁ ଗୋ, ସେ ତ୍ରିଜଟାଙ୍କର ମା ସେ ସରମା ଗୋ ମା। ସମ୍ବର୍ଦ୍ଧନ ଦେଲେ ମତେ ଶୁଣ ମୋହନ। ସମ୍ବର୍ଦ୍ଧନ ଦେଲେ ମତେ ଶୁଣ ମୋହନ। আর ବିକଳରେ ଅଛନ୍ତି ସେହି ମୋ ପ୍ରଭୁ ଶ୍ରୀରାମ। আর ବିକଳରେ ଅଛନ୍ତି ସେହି ମୋ ପ୍ରଭୁ ଶ୍ରୀରାମ। ମୋହନ ଶୁଣ ସୂଚନା ଦେଇ ମୋର ପୁରାଣ କରି କହିବି ପୁରାଣର ବିଧାନ ଶୁଣ ସୂଚନା ଦେଇ ମନ। ନନୀ ଲୋ, କାଁ ହେଲା ଜାଣିଛ? ସେହି ତ୍ରିଜଟା ରାକ୍ଷସୀଙ୍କର ମା ମତେ କାଁ ବୋଲି ବୁଝାରେ ଜାଣିଛ? ଯେତେବେଳେ ମାୟା କଟା ମୁଣ୍ଡକେ ଦେଖିକରି ମୁଇଁ ବିକଳରେ କାନ୍ଦୁଥିଲି, ସରମା ବୋଇଲେ କି, ଓ ମା ସୀତା ଠାକୁରାଣୀ, ଓ ମା ଜଗତ ଜନନୀ, ତମେ ନାଇଁ କାନ୍ଦ ବୋଇଲେ। ରାମଚନ୍ଦ୍ର ଭଗବାନଙ୍କୁ।
ଆଜ୍ଞା, ରାଧା ଦେଖା ତ ଟିକେ ଆଡ଼ଭାଇସ୍ ଦେବେ। ନାଇଁ, ମୁଇଁ ଡାକେ। ମୁଇଁ ବାରି
ଚଳିବ।
ବାଟ ବୋଲା କେନ?